ଆଜି ମିଳିଛି ୩୫୦୦ ଟଙ୍କା ବର୍ଦ୍ଧିତ ଭତ୍ତା। ନାହିଁ ନଥିବା ଖୁସିରେ ହିତାଧିକାରୀ। ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ପାଳନ କରିଛନ୍ତି। ଏପରି ଖୁସିର ଲହରୀ ଦେଖିବାକୁ ମିଳିଥିଲା ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତରେ। ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସରକାର ତୁମର ଜୟ ହେଉ, ଭଗବାନ ତୁମର ମଙ୍ଗଳ କରନ୍ତୁ କହି ଆଶୀର୍ବାଦ କରିଥିଲେ ହିତାଧିକାରୀ।
ଆମର ମୋହନ ମାଝୀ ଆମର ଜୟଯୁକ୍ତ କରିଛନ୍ତି ଗରିବ ଲୋକଙ୍କୁ। 80 ବର୍ଷଠୁ ତେଣିକି ଯାହାର ଲୋକ ତାହାକୁ ଦେଇଛନ୍ତି 3500। ତାଙ୍କର ଭଗବାନ ତାଙ୍କୁ ଜୟ କରନ୍ତୁ ମୋହନ ମାଝୀକି।
ଆଜି ପାଇଲି 3500। ବହୁତ ଖୁସି ମୁଁ ଅଛି। ଆପଣଙ୍କର ଦେହ ପା ଶରୀର ସୁଖ ଥାଉ, ଆମକୁ ଏମିତି ପୋଷୁଥାନ୍ତୁ, ମଙ୍ଗଳ କରିବେ ସବୁ, ତାଙ୍କ ପରିବାର ମଙ୍ଗଳ ରହିବେ। ଆଉ ତାଙ୍କ କାଚ ସକା ଶୁଭନ ଭାଇ ସୁନ୍ଦର ରୂପା ସବୁବେଳେ ଭଲରେ ରହିବ। ଆଉ ଆଶୀର୍ବାଦ ଦେବି କ'ଣ, ତାଙ୍କ ପିଲା ଛୁଆ ସଂସାର ସବୁ ଭଲରେ।
ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତରେ 80 ବର୍ଷ ଏବଂ ତାଠାରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଓ 80% ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ୩୫୦୦ ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଇଛି। ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରମା ଦଳେଇ ହିତାଧିକାରୀମାନଙ୍କୁ ଆଜି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ୩୫୦୦ ଟଙ୍କା ଭତ୍ତା ପ୍ରଦାନ କରିବା ସହ ହିତାଧିକାରୀମାନଙ୍କୁ ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଇବା ସହ ଭତ୍ତା ଟଙ୍କାକୁ ସଠିକ କାମରେ ଖର୍ଚ୍ଚ କରିବା ପାଇଁ ପରାମର୍ଶ ଦେଇଥିଲେ। ଏପଟେ ସରକାର ରାଜ୍ୟରେ 4,15,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବାଣ୍ଟିବାର ଶୁଭାରମ୍ଭ କରିଥିବା ବେଳେ ଆଜି ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତରେ ସର୍ବମୋଟ 33 ଜଣ ହିତାଧିକାରୀଙ୍କୁ ୩୫୦୦ ଟଙ୍କା ଭତ୍ତା ପ୍ରଦାନ କରାଯାଇଥିଲା।
ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ। ସରକାର ଯେଉଁ କାମଟି କରିଛନ୍ତି, ଲୋକମାନେ ସେଥିପାଇଁ ବହୁତ ଖୁସି। ଆମ ପଞ୍ଚାୟତରେ ଆଜି ମୁଁ 33 ଜଣଙ୍କୁ ଭତ୍ତା ବାଣ୍ଟିଛି, ସେମାନଙ୍କର ବି ବହୁତ ଖୁସି। ମୋହନ ମାଝୀ ଆମର ନୂଆ ସରକାର ଆସିଛନ୍ତି, ଯାହା ପଦକ୍ଷେପ ନେଇଛନ୍ତି ସେଥିପାଇଁ ସମସ୍ତେ ବହୁତ ଖୁସି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପୂର୍ବରୁ ମଧୁବାବୁ ପେନସନ ଯୋଜନାରେ 80 ବର୍ଷଠାରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ 80% ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ 1200 ଟଙ୍କା ମିଳୁଥିବା ବେଳେ ଏବେ ସରକାର ଆହୁରି 2300 ଟଙ୍କା ଭତ୍ତା ବଢ଼ାଇଥିବାରୁ ହିତାଧିକାରୀମାନଙ୍କ ମୁହଁରେ ହସ ଫୁଟିଛି। ଆଗାମୀ ଦିନରେ 60 ବର୍ଷ ଲୋକଙ୍କ ପାଇଁ ଏହି ଯୋଜନାକୁ ଲାଗୁ କରାଗଲେ ହିତାଧିକାରୀମାନେ ଖୁସି ହୋଇପାରିବେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା ଯେଉଁମାନେ 80 ବର୍ଷ ରହିଛନ୍ତି ଆଉ ଭିନ୍ନକ୍ଷମ ବ୍ୟକ୍ତି ଯେଉଁମାନଙ୍କର 80% ଏବଭ ହେଇଛି, ସରକାର ତାଙ୍କୁ 3500 ଟଙ୍କା ଯେଉଁ ଘୋଷଣା କରିଥିଲେ, ଆଜି ସରକାର ସେଇଟା ଦେଇଛନ୍ତି। ପଞ୍ଚାୟତର ସରପଞ୍ଚ ସମସ୍ତ ସଦସ୍ୟମାନଙ୍କ ବିଷୟରେ ଅବଗତ କରାଇଦେଲେ। ସମସ୍ତ ହିତାଧିକାରୀମାନେ ତାଙ୍କର ଆନୁଷଙ୍ଗିକ କାଗଜପତ୍ର ଯାହା ବି ଆବଶ୍ୟକତା ଥିଲା, ସେ ପଞ୍ଚାୟତରେ ସଂଲଗ୍ନ କରିଥିଲେ। ସବୁ ଡକୁମେଣ୍ଟ ପଠାଯିବା ପରେ ଆଜି ସରକାରଙ୍କର ଅନୁମୋଦନ ହିସାବରେ ସାଙ୍କସନ୍ ଆମାଉଣ୍ଟ ଆସିଥିଲା, ଅର୍ଥ ଆସିଥିଲା। ତାକୁ ଆଜି ପଞ୍ଚାୟତର ସରପଞ୍ଚ ହିତାଧିକାରୀମାନଙ୍କୁ ଦେଲେ। ସରପଞ୍ଚଙ୍କର ଯାହା ସୂଚନା, 33 ଜଣଙ୍କ ନାମରେ ଆସିଥିଲା, 33 ଜଣଙ୍କୁ ଆଜି 3500 ଲେଖାଏଁ ଦିଆଯାଇଛି।
ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ 80 ବର୍ଷ ଲୋକଙ୍କୁ 3500 ଟଙ୍କା ଭତ୍ତା ମିଳୁଛି ଏବଂ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ 80% ଯେଉଁମାନେ ଅଛି ତାଙ୍କୁ 3500 ଟଙ୍କା ଭତ୍ତା ମିଳୁଛି। ପୂର୍ବରୁ କମ୍ ମିଳୁଥିଲା। ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆଜି ଏଠି 35 ଜଣ ବ୍ୟକ୍ତି ପାଇଛନ୍ତି ଏଠି। ଆଉ ସରପଞ୍ଚ ମଧ୍ୟ ଏଠି ଲୋକମାନଙ୍କୁ ଏଠି ଭଲ ବ୍ୟବସ୍ଥା କରିକି ଏଠି ତାଙ୍କୁ ଦେଉଛନ୍ତି। ଯାହା ହଉ, ଲୋକ ତ ଖୁସି ଅଛନ୍ତି। ଆଗକୁ ଅନ୍ୟମାନଙ୍କୁ ବି ଯଦି ଲୋକମାନଙ୍କୁ ଦିଆଯାଏ, ଯେଉଁମାନେ କମ୍ ବୟସ୍କର ଟିକେ ଅଛନ୍ତି, 60 ବର୍ଷ ପ୍ଲସ୍ ଯେଉଁମାନେ ଅଛନ୍ତି, ତାହେଲେ ଆଉ ମଧ୍ୟ ଭଲ ହେବ।
ସରକାର ଦେଇଥିବା ପ୍ରତିଶ୍ରୁତି ଏବଂ ସରକାରଙ୍କ ଏଭଳି ପଦକ୍ଷେପ ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତ ଓ ସମସ୍ତ ଅଞ୍ଚଳବାସୀ। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।